ସାଙ୍ଗସାଥି ମାନଙ୍କ ସହିତ ଯେତେବେଳେ ଆମେ ଦେଖା ହୁଅନ୍ତି, ବହୁତ ଦିନ ପରେ ଆମେ ଦେଖା ହେଲେ ଆମେ ପରସ୍ପରକୁ ପଚାରନ୍ତି, "ତୁ କଣ କରୁଛୁ? ତୁ କଣ କରୁଛୁ?" କିଏ କୁହନ୍ତି ଇଞ୍ଜିନିୟରିଂ କରୁଛି, କିଏ କୁହନ୍ତି ଡକ୍ଟର ଅଛି, କିଏ କୁହନ୍ତି ଲୟର ଅଛନ୍ତି, କିଏ କୁହନ୍ତି ହାଉସ ୱାଇଫ ଅଛନ୍ତି, କିଏ କୁହନ୍ତି ଏବେ ବି ପଢୁଛନ୍ତି। କିନ୍ତୁ ଗୋଟେ ନେଟୱାର୍କର ପାଇଁ ସେ ସମୟଟା ଟିକେ ଅଟପଟା ହେଇଯାଏ। ଆମକୁ ଟିକେ କହିବା ପାଇଁ ଲାଗେ, କାହିଁକି ନା ଲୋକମାନଙ୍କର ଏବେ ବି ବହୁତ ସେ ପ୍ରକାର ଭ୍ରାନ୍ତ ଧାରଣା ଅଛି। ଓକେ, ନେଟୱାର୍କିଂ କରୁଛ, ଲୋକମାନେ ସମୟ ସମୟରେ ଆମ ସହିତ ଟିକେ ଡିଷ୍ଟାନ୍ସ ବି ମେଣ୍ଟେନ କରିବା ଷ୍ଟାର୍ଟ କରିଦିଅନ୍ତି। ଠିକ ଅଛି, ଲୋକମାନଙ୍କର ସେଇଟା ଚିନ୍ତାଧାରା। ଯୋଉମାନେ ନିଜେ ନେଟୱାର୍କିଂ କରୁଛନ୍ତି ଆଉ ଯୋଉମାନେ ଗୋଟେ ସିଷ୍ଟମକୁ ଫଲୋ କରିକି କରୁଛନ୍ତି, ସେମାନେ ଜାଣିଥିବେ ଏ ପ୍ରଫେସନଠୁ ଭଲ ବୋଧହୁଏ ସଂସାର ଆଉ କୌଣସି ପ୍ରଫେସନ ନାହିଁ। ତେଣୁ ଆଜିର ଭିଡିଓରେ ଆପଣ କେମିତି କହିବେ, କିପରି କହିବେ ଯେ ଆପଣ କୋଉ କୋଉ ପ୍ରଫେସନରେ ଅଛନ୍ତି, ତା ପାଇଁ ଗୋଟେ ପ୍ରୁଭେନ୍ ବହୁତ ବଢିଆ ସଲ୍ୟୁସନ ଆପଣମାନଙ୍କ ପାଇଁ ନେଇକି ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। ଯେତେବେଳେ ଆମେ କୁହନ୍ତି ସତରେ କି ଆମେ ନେଟୱାର୍କିଂ କରୁଛୁ, ଲୋକମାନେ ଏମିତି ମୁହଁ ବୁଲେଇକି ବସନ୍ତି, ସତରେ ଯେମିତି ଖାଲି ଆମ କଥାରେ ହିଁ ତାଙ୍କ ପାଖରୁ ବୋଧହୁଏ ପଇସା ନେଇ ଆସି। ବିଲକୁଲ ନାହିଁ। ଆମେ ବିଲକୁଲ ଚୁଇଙ୍ଗମ୍ ଟାଇପର ମାର୍କେଟିଂର ଜମାନା ଗଲା, ଏବେ ଅନଲାଇନର ଜମାନା। ଆମେ ଅନଲାଇନ ଆସୁଛୁ, ଯୋଉମାନଙ୍କୁ କରିବାରେ ଇଣ୍ଟରେଷ୍ଟେଡ ଅଛି ସେମାନେ ଆମ ସହିତ କନେକ୍ଟ ହଉଛନ୍ତି ଆଉ ଯାହାଦ୍ୱାରା ଆମେ ବି ବହୁତ ବଢିଆ ଇନକମ୍ କରୁଛୁ, ତା ସହିତ ସାମ୍ନା ଲୋକ ବି ଆମ ଥ୍ରୁରେ ବହୁତ ସୁନ୍ଦର ଇନକମ୍ ନଉଛନ୍ତି। ତେଣୁ ଏଇଟା କିଛି ଖରାପ ଜିନିଷ ନୁହଁ। ସବୁ ପ୍ରଫେସନରେ କିଛି ଖରାପ ଅଛି, ଭଲ ଅଛି। ଇଞ୍ଜିନିୟର ବି ଏମିତି ଅଛନ୍ତି ଯୋଉମାନେ ପୋଲ ତିଆରି କରୁଛନ୍ତି, ଭୁଷୁଡି ପଡୁଛି, ତଥାପି ମା ବାପା ଇଞ୍ଜିନିୟର କରିବା ପାଇଁ ଚାହୁଁଛନ୍ତି ପୁଅମାନଙ୍କୁ। ଡକ୍ଟର ପ୍ରଫେସନରେ ବି ବହୁତ ବଦନାମ ଅଛନ୍ତି, କିନ୍ତୁ ସେଇଠି ବି ବହୁତ ହାଇଲି ମାନେ ରେସ୍ପେକ୍ଟେବଲ ଡକ୍ଟର ବି ଅଛନ୍ତି। ସବୁ ପ୍ରଫେସନ ଅଲଗା ଅଲଗା। ଗୋଟେ ପଲିଟିସିଆନରେ ବି ଯଦି ଆପଣ ଦେଖିବେ, ସେମିତି ସେଠି ଏପିଜେ ଅବ୍ଦୁଲ କଲାମ ସାର୍ ଅଛନ୍ତି, ତାଙ୍କ ସହିତ ଆହୁରି ଏମିତି ଅଲଗା ବି ପଲିଟିସିଆନ ଅଛନ୍ତି ଯୋଉମାନଙ୍କର ଟିକେ ବି ଇଜ୍ଜତ ନାହିଁ। ତ ପ୍ରଫେସନକୁ କିଏ କେତେ ସିଦ୍ଧତରେ କରୁଛି, ସେଇଟା ମ୍ୟାଟର କରେ। ସବୁ ପ୍ରଫେସନରେ ଭଲ ଅଛି, ଖରାପ ଅଛି। ତେଣୁ କିନ୍ତୁ ନେଟୱାର୍କିଂ ଯଦି ଆପଣ କରୁଛନ୍ତି, କୋଉ ଭଳି ୱେରେ ଆପଣ କହିପାରିବେ ଯେ ଆପଣ କଣ କରୁଛନ୍ତି? ଯେତେବେଳେ ଆପଣଙ୍କ ପାଖକୁ ପ୍ରଶ୍ନ ଆସେ, ତ ଆମେ ସେଇ ସମୟରେ ଏମିତି କିଛି କହିପାରିବା, କାହିଁକି ନା ଆମେ ନିଜେ ପ୍ରଫେସନରେ ବହୁତ ଖୁସି ଅଛୁ। ଖୁସି ନଥିଲେ ବର୍ଷେ 2 ବର୍ଷ ଏ ପ୍ରଫେସନକୁ କରିବା ବହୁତ କଷ୍ଟ ହେଇଯାନ୍ତା। ଯେହେତୁ ଆମେ ଖୁସିରେ ଅଛୁ, ତ ଆମର ସେ ଏକ୍ସାଇଟମେଣ୍ଟ ଆମେ ସାମ୍ନା ଲୋକକୁ ଶୋ କରିବା ନିହାତି ଦରକାର। ଆରେ, ମୁଁ ବର୍ତ୍ତମାନ ଏମିତି ଗୋଟେ ପ୍ରଫେସନରେ ଅଛି ଯୋଉଠି ମୋର ନିଜର ଗ୍ରୋଥ ତ ହଉଛି, ମୁଁ ଶିଖୁଛି ଏ ପ୍ରଫେସନରେ ବହୁତ କିଛି, ତା ସହିତ ମୁଁ ବହୁତ ଲୋକଙ୍କୁ ହେଲ୍ପ କରିପାରୁଛି, ଟ୍ରେନିଂ ଏମିତି ପ୍ରୋଭାଇଡ କରିପାରୁଛି, ଯାହାଦ୍ୱାରା କି ସେମାନେ ମଧ୍ୟ ଇନକମ୍ ନେଇପାରୁଛନ୍ତି। କହିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ, ଏମିତି ଗୋଟେ ଏଇଟା ବିଜନେସର ଅପରଚ୍ୟୁନିଟି, ଯାହା ଥ୍ରୁରେ ଆମେ ନିଜେ ବି ଇନକମ୍ କରୁଛୁ ଆଉ ସାମ୍ନା ଲୋକକୁ ଇନକମ୍ କରିବାର ବହୁତ ସୁନ୍ଦର ସୁଯୋଗ ବି ଦଉଛୁ। ଆଉ ସେଥିପାଇଁ ଆମେ ଶିଖଉଛୁ ମଧ୍ୟ ଆଉ ନିଜେ ତା ପାଇଁ ଶିଖୁଛୁ ମଧ୍ୟ। ଆଉ ଏ ପ୍ରଫେସନରେ ମୁଁ ଏବେ ବହୁତ ଖୁସିରେ ଅଛି, ବହୁତ ସାଟିସ୍ଫାଏଡ ଅଛି। ତାପରେ ଯଦି ସିଏ ଆପଣଙ୍କ ପ୍ରଫେସନ ବିଷୟରେ ଜାଣିବା ପାଇଁ ଚାହିଁଲା, ଦୟାକରି ସେଇଠି ଦୋକାନ ଖୋଲିଦେବେ ନାହିଁ, କାହିଁକି ନା ଆମ ନେଟୱାର୍କର ମୁଣ୍ଡରେ ସବୁବେଳେ ପ୍ରସ୍ପେକ୍ଟିଂ ବୋଲି ଗୋଟେ ଜିନିଷ ଚାଲୁଥାଏ। ଆମେ ଟିକେ ପ୍ରସ୍ପେକ୍ଟ କରିବୁ, ଆମେ ତାଙ୍କୁ ଆମ ଜୁମ୍କୁ ଇନଭାଇଟ୍ କରିବୁ, ୱେବିନାରକୁ ଇନଭାଇଟ୍ କରିବୁ। ବିଲକୁଲ ସେଇଠି ଦୋକାନ ଖୋଲିବେ ନାହିଁ। ଦୟାକରି ତାଙ୍କୁ ଟିକେ ସମୟ ନେବେ ଆଉ ଟିକେ ପ୍ରସ୍ପେକ୍ଟିଂ କରିବେ। କହିବେ, ଆମେ ତ ଏତେ ଦିନ ପରେ ଦେଖା ହେଲେ, ଚାଲ ପ୍ରଫେସନ ବିଷୟରେ ତ କଥା ହେବା, ଆଗେ ଟିକେ ପର୍ସନାଲ ଲାଇଫ ବିଷୟରେ କଥା ହେଇଯିବା। ଟିକେ ଚା, କଫି କିମ୍ବା କିଛି ବି ଆପଣ ଯାହା ବି ଆପଣ ଫିଲ୍ କରୁଛନ୍ତି, ସେଟା ତାଙ୍କୁ ଅଫର କରିବେ। ଜମା ସେଇଠି ଦୋକାନ ଖୋଲିବେ ନାହିଁ। ତାଙ୍କୁ ଆପଣଙ୍କର ଜୁମ୍କୁ ହଉ କିମ୍ବା ଗୋଟେ ପ୍ରଫେସନାଲ ମିଟିଂରେ ହଉ, ଆପଣ ସେଇ ଜିନିଷ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ। ବିଲକୁଲ ବି ସେମିତି ବୁଝେଇବେ ନାହିଁ। ଯଦି ଆପଣଙ୍କର ଅପଲାଇନ ତରଫରୁ କିମ୍ବା ଆପଣଙ୍କର ଅଫିସରେ କିମ୍ବା ଆପଣ ନିଜେ ଯଦି ବି କୌଣସି ବି ଜୁମ୍ ସେସନ ଦଉଛନ୍ତି କିମ୍ବା ଅଫଲାଇନ ପ୍ଲାନ୍ ପ୍ରେଜେଣ୍ଟ କରୁଛନ୍ତି, ସେଇ ଜାଗାକୁ ତାଙ୍କୁ ଇନଭାଇଟ୍ କରନ୍ତୁ, ସେଇଠି ତାଙ୍କୁ ଆପଣଙ୍କର ପ୍ରଫେସନ ବିଷୟରେ ବୁଝାନ୍ତୁ। ଆଶା କରୁଛି ଭିଡିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଥମ୍ସ ଅପ୍ ଗୋଟେ କରିଦିଅନ୍ତୁ ମୋଟିଭେଟ୍ କରିବା ପାଇଁ। ଆଉ ତା ସହିତ ଆପଣଙ୍କ ଟିମ୍ରେ ଯଦି ଏମିତି ଆପଣଙ୍କ ପାଖକୁ କ୍ୱେଶ୍ଚନ ଆସୁଛି, ଭିଡିଓକୁ ତାଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।